ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆଜି ମୋର ସକାଳେ ଏ ସିଫ୍ଟ ଥିଲା। ମୁଁ ପହଞ୍ଚି ଆସିଛି ଡ୍ୟୁଟିରେ। ଡ୍ୟୁଟି ଆଜି କଲି। ଡ୍ୟୁଟି କରିକି ଏବେ ଟାଇମ୍ 2ଟା ହେଇଗଲାଣି। ମୋ ଡ୍ୟୁଟି ଏବେ ସରିଲା। ମୁଁ ଏବେ ଯିବି ରୁମ୍କୁ। ତ ଫାଷ୍ଟ ଟିପି ଗୁଡ଼ା ଦେଇଦେବି, ତାପରେ ଯିବି ରୁମ୍କୁ। ତ ଚାଲ। ତ ଏବେ ମୁଁ ଟିପି ଦେଇଦେଲି, ଏବେ ଯାଉଛି। ଉପରୁ ନଜାରା କିଛି ଏଇଭଳିଆ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ରୁମ୍କୁ ପହଞ୍ଚିବି। ରୁମ୍ରେ ପହଞ୍ଚିଲେ କପଡ଼ା ଚେଞ୍ଜ କରିବି, ଗାଧୋଇ ପାଧୋଇ କରିବି, ତାପରେ ଖାଇବି। ତ ଯାଉଛି ଫାଷ୍ଟ ଗାଧୋଇ ଦେବି। ଏଇଟା ରୁମ୍ ପହଞ୍ଚିଯିବି। ଏଠି ଗାଧୋଇ ସାରିଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ତ ମୁଁ ଏବେ ଗାଧୋଇ ପାଧୋଇକି ଆସିଲି। ଏବେ ଯାଉଛି ଖାଇବା ପାଇଁ ତାଙ୍କ ରୁମ୍କୁ। ଦେଖିବା କ'ଣ ହେଇଛି ଖାଇବା, ତାପରେ ଦେଖିବା। ଆଉ ହରି ବୋଲ। ଆଶିଷ ଭାଇ ଶୋଇଛନ୍ତି। ଏଠି ଖାଇବା ହେଇଛି, ଇଏ ଭାତ ଆଉ ଏଇଠି ତରକାରୀ ରଖିଦେଇଛନ୍ତି ମୋ ପାଇଁ। ବାহ, ଆଜି ମଟନ୍ ହେଇଛି। ତ ଚାଲ ଜଲ୍ଦି ଜଲ୍ଦି, ତାପରେ ଯାଇକି ଶୋଇପଡ଼ିବି। ଆଉ ତ ମୁଁ ଏବେ ଖାଇବି। ଏଇଠି ଦେଖିପାରୁଥିବେ ଖାଇବା। ତ ଏବେ ଖାଇବା ସରିଗଲା, ମୁଁ ଯାଉଛି ଧୋଇକି ପଳେଇ ଆସେ। ତ ଏବେ ଖାଇ ଖୁଆ ସାରିଲି, ଯାଉଛି ଆମ ରୁମ୍କୁ ଶୋଇପଡ଼ିବି। ପୁଣି ଉପରଓଳି ଉଠିଲେ ଯଦି ହୁଏ ଚା ପିଇବା ପାଇଁ ଯିବି, ନହେଲେ ପୁଣି ଆସିକି ରୋଷେଇ କରିବି, ଖାଇବି। ଆଉ ଚାଲ। ତ ଗାଇଜ, ଏବେ ସନ୍ଧ୍ୟା 7ଟା ହେଇଗଲା। ମୁଁ ଶୋଇଛି, ସେତେବେଳୁ ଶୋଇଛି ଯେ ସନ୍ଧ୍ୟା ହେଇଗଲାଣି।
ପାଇଁ କରିବି ବୋଲି କହିଲା ବେଳେ ଲୋକ ନିଧି କେନେ ବେଳେ ଶଳା ତାର ଗାଣ୍ଟେ କିଏ ଘର ଘର ଘଟରା ମାରୁଛି, କିଏ କାଇଁ ବାଇରେ ମଲା ବେଳେ।
ତ ଗାଇଜ, ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ଏବେ 7ଟା ହେଇଗଲା ସନ୍ଧ୍ୟା। ଆଉ ରୋଷେଇ ଫୋଷେଇ ବି କିଛି କରିବା ପାଇଁ ଇଚ୍ଛା ହେଉନି। ଭାବୁଛି ଶୋଇପଡ଼ିବି, କ'ଣ ଆଉ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇ ଦିଅ, ସବୁ କରିଦିଅ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ସେ ଝିଅଟା କହୁଛି ନା କି ଆଉ ମୁଁ 5 ବର୍ଷ ପରେ ଭାବିବି ତମକୁ ବାହାଘର ହେବି କି ନାହିଁ, ଏମିତି କହୁଛି। ଯଦି ତୁମେ ଅପେକ୍ଷା କରିଥିବ ତାହେଲେ ବାହାଘର ହେବି, ନହେଲେ ତାକୁ ଲାଗୁଛି ମୁଁ ବାହାଘର ହେଇଯିବି। ସେ କହୁଛି ତମେ ବାହାଘର ହେଇଯାଇଥିବ ନା, ମୋତେ ଭୁଲି ଯାଇଥିବ ନା। ଦେଖିଲା ବେଳେ ସେ ଜାଣିନି ମୋ ଭାଇ ବାହାଘର ହେବ, ମୁଁ ବାହାଘର ହେବି, ବହୁତ ଟାଇମ୍ ଅଛି। ଚାଲ ଅପେକ୍ଷା କରିବା। 5 ବର୍ଷ ପରେ ସିଏ ଯଦି କୁଆଡ଼େ ବାହାଘର ହେଇଯାଇଥିବ, ଆଉ ଅଲଗା କୁଆଡ଼େ ବାହାଘର ହେଇଯିବି ଆଉ ନହେଲେ ନାହିଁ ତାକୁ ବାହାଘର ହେବି। ଆଉ ଗୁଡ଼୍ ନାଇଟ୍।